ଲାଗୁଛି। ଘରକୁ ଗଲେ ଆମେ ଘରେ ଭିତରକୁ ଯାଉନୁ, ଆମେ ଅଲଗାରେ ରହୁଛୁ, ଡର ଲାଗୁଛି। ଏଠି ମେଣ୍ଟେନ୍ ଏମାନେ ହେଉନାହାନ୍ତି ଡିଷ୍ଟାନ୍ସ କିଏ କଷ୍ଟମର ଯାକ, ଆମେ ଡରି କାମ କରୁଛୁ।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଉଳ ବଣ୍ଟନରେ ସଂକ୍ରମଣ ଆଶଙ୍କା, ଆଖି ଓ ଅଙ୍ଗୁଳି ସ୍କାନିଂ ପାଇଁ ବଢୁଛି ଚିନ୍ତା। ସରକାର କୋଭିଡ ଗାଇଡଲାଇନ ବାରମ୍ବାର ଜାରି କରି ନିୟମ ପାଳନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି, କିନ୍ତୁ ସରକାରୀ ବ୍ୟବସ୍ଥା ହିଁ ନିୟମ ଭଙ୍ଗ କରିବାକୁ ବାଧ୍ୟ କରୁଛି। ସମ୍ଭ୍ରାନ୍ତ ଯେଉଁ ବ୍ୟବସ୍ଥା ଅନୁଯାୟୀ ହିତାଧିକାରୀଙ୍କୁ ରେସନ ଦିଆଯାଉଛି, ଯାହାଦ୍ୱାରା ସଂକ୍ରମଣ ବୃଦ୍ଧି ହେବାର ଆଶଙ୍କା ଅଧିକ ରହୁଛି। ରାସନ ଗ୍ରହଣ କରିବା ପାଇଁ ଥିବା ଦୋକାନମାନଙ୍କରେ କେବଳ ମାତ୍ର ଗୋଟିଏ ଲେଖାଏଁ ମେସିନ୍ ରହୁଛି। ଉକ୍ତ ମେସିନରେ ହିତାଧିକାରୀଙ୍କ ଆଖି ଓ ଅଙ୍ଗୁଳି ସ୍କାନିଂ କରି ରାସନ ପ୍ରଦାନ କରାଯାଉଛି। ସମସ୍ତ ହିତାଧିକାରୀ ଗୋଟିଏ ମାତ୍ର ମେସିନ୍ ବ୍ୟବହାର କରୁଛନ୍ତି ଏବଂ ମେସିନ୍ ବିଶୋଧନ କିମ୍ବା ସାନିଟାଇଜ କରିବାର କୌଣସି ପ୍ରକାରର ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ, ଯଦ୍ୱାରା ସଂକ୍ରମିତ ବ୍ୟାପିବାର ଆଶଙ୍କା ବହୁଗୁଣିତ ହେଉଛି। ଏହିଭଳି ସ୍ଥିତିରେ ଯୋଗାଣ ଓ ସମବାୟ ବିଭାଗ ପକ୍ଷରୁ ଯେଉଁ ଟଙ୍କିକିଆ ଚାଉଳ ଓ ଅନ୍ୟାନ୍ୟ ରେସନ ସାମଗ୍ରୀ ବଣ୍ଟନ ହେଉଛି, ସେହି ସମୟରେ ଆଖି ଓ ଅଙ୍ଗୁଳିର ସ୍କାନିଂ ବ୍ୟବସ୍ଥା ଆହୁରି ଏକ ସମସ୍ୟା ସୃଷ୍ଟି କରୁଛି। ସହରରେ 14ଟି ସୁଲଭ ମୂଲ୍ୟ ଦୋକାନରେ 10,707 କାର୍ଡଧାରୀଙ୍କୁ ରେସନ ପ୍ରଦାନ କରାଯାଉଛି। ଗତବର୍ଷ କରୋନା ପ୍ରଥମ ଲହର ସମୟରେ ଯେଉଁଭଳି ଭାବରେ ସରକାର ସ୍କାନିଂ ବ୍ୟବସ୍ଥାକୁ କିଛି ମାସ ରଦ୍ଦ କରିଦେଲେ, କାର୍ଡଧାରୀଙ୍କୁ ସିଧାସଳଖ ରେସନ ପ୍ରଦାନ କରିଥିଲେ, ସେହିଭଳି ବ୍ୟବସ୍ଥା ଗ୍ରହଣ ନ କଲେ ହୁଏତ ରାୟଗଡ଼ା ଜିଲ୍ଲା କୋଭିଡର ହଟସ୍ପଟ ପାଲଟିଯିବ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଜନସାଧାରଣଙ୍କର ନିବେଦନ ରହୁଛି।
ଆକ୍ଚୁଆଲି କ'ଣ ହେଇଛି ବୋଲେ, ଆମକୁ ଅର୍ଡ଼ର ଆସିଛି ଅଫିସରୁ ଅନଲାଇନ୍ରେ ଦିଅ ବୋଲି। ଅନଲାଇନ୍ରେ ଦେବାରୁ ଟିକେ ଗହଳି ହେଉଛି, ଲୋକ ବି ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି। ଆମେ ଡରି ଡରି କାମ କରୁଛୁ, ଆମକୁ କ'ଣ ହେବ ଜଣା ନାହିଁ ଅଲରେଡ଼ି। ଆମେ ହେଲେ ବି ଆମର ଡ୍ୟୁଟି ଆମେ ବୁଝାଉଛୁ, ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ ରଖ ବୋଲେ କିଏ ମାନିବାକୁ ନାହିଁ, କିଛି କିଏ ମାନିବାକୁ ନାହିଁ। ଆମେ ଡରି ଡରି କାମ କରୁଛୁ। ଆମକୁ ଡର ଲାଗୁଛି ଷ୍ଟୋରକୁ ଆସିବା ପାଇଁ, ଏଠି ବସିବା ପାଇଁ, କାମ କରିବା ପାଇଁ ଡର ଲାଗୁଛି। ଘରକୁ ଗଲେ ଆମେ ଘରେ ଭିତରକୁ ଯାଉନୁ, ଆମେ ଅଲଗାରେ ରହୁଛୁ, ଡର ଲାଗୁଛି। ଏଠି ମେଣ୍ଟେନ୍ ଏମାନେ ହେଉନାହାନ୍ତି ଡିଷ୍ଟାନ୍ସ କିଏ କଷ୍ଟମର ଯାକ, ଆମେ ଡରି ଡରି କାମ କରୁଛୁ। ଅନଲାଇନ୍ରେ ଦେବାରୁ ଏସବୁ ପ୍ରୋବ୍ଲେମ୍ ହେଉଛି।
ଅନଲାଇନ୍ରେ କାମ ଯାକ ଚାଲିଛି ଆଜ୍ଞା। ବର୍ତ୍ତମାନଟା ସେ ସଫ୍ଟୱେର୍ କାମରେ ସବୁ ଇଏ ହେଉଛି, କାମ ହେଉଛି, ସେଟା ଲେଟ୍ ହେଉଛି ସେ କାମଟା, ତେଣୁକରି ଭିଡ଼ ହେଉଛି ସାର୍। ଲାଗୁଛି ସାର୍, ଡୋର୍ ବାହାରେ ଆମେ କାମ କରୁଛୁ ଟିକେ।